ମହାରାଣୀ ମଧ୍ୟ ଏଇଠି ଅଛନ୍ତି। ଏମାନେ ସମସ୍ତେ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ।
ଆଉ ଯୋଉ ଆଜ୍ଞା ମହାରାଜ।
ଏଇ ଆଉ ସବୁଠୁ ମଜା କଥା ହେଉଛି ଦି ଜଣଙ୍କ ନାଁ ମଧ୍ୟ ପିଙ୍କି। ତେଣୁ ଯେତେବେଳେ ଦେଖା ହୁଏ ମୁଁ ଡାକେ ପିଙ୍କି, ଇଏ ରେସ୍ପଣ୍ଡ କରିବ ନା ସିଏ ରେସ୍ପଣ୍ଡ କରିବ। ବେଳେବେଳେ ହେଉଛି ଦି ଜଣ ଯାକ ହିଁ ରେସ୍ପଣ୍ଡ କରନ୍ତିନି। ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ କରୁଣାରୁ ଏବଂ ଗୁରୁଜୀଙ୍କର ଆଶୀର୍ବାଦରୁ ଆମର ଯେଉଁ ସିନେମା ଶ୍ରୀ ଜଗନ୍ନାଥଙ୍କର ନବକଳେବର ଆଜି 21 ଦିନରେ ପହଞ୍ଚିଲା। ତେଣୁ ଆମେମାନେ ବହୁତ ଖୁସି ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ଏ ସିନେମା ସହିତ ଯୋଡ଼ି ହେଇକି ରହିଛନ୍ତି। ଆମେ ପ୍ରଥମ ଦିନରୁ କହିଥିଲୁ, ଯେତେବେଳେ ଆମେ ଆରମ୍ଭ କରିବୁ ସିନେମା, ଯେତେବେଳେ ରିଲିଜ୍ ହେବ, ତାଙ୍କ ପାଇଁ ଗୋଟେ ଆସନ ଆମେ ରଖିଥିବୁ। ତେଣୁ ମୋତେ ଲାଗିଲା କେଉଁଠି ନା କେଉଁଠି ମହାପ୍ରଭୁ ଆସିକି ଆମ ସହିତ ସିନେମାରେ ଯୋଡ଼ି ହେଲେ ଏବଂ ନହେଲେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାକୁ ରାଷ୍ଟ୍ରପତି ଭବନରେ ଦେଖିବା କେବେ ହେଇନଥିଲା, ଏଇ ସିନେମାରେ ହେଲା। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜିକା ନିର୍ଦ୍ଦେଶିକା ବିନି ସାମଲକୁ। ଏତେ ସଂଘର୍ଷ, ଏତେ ପ୍ରୟାସ, ଏତେ କଷ୍ଟ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଲଗାତାର 3 ବର୍ଷ କଷ୍ଟ କରିକି ସିନେମା ପାଇଁ ଡେଡିକେଟ୍ ହେଇକି ତାକୁ ରିଲିଜ୍ କରିବା, ଏ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଲ୍ୟୁଟ୍ ଦେବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଆଗାମୀ ଦିନରେ ଆହୁରି ଭଲ ଭଲ ସିନେମା କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଆମ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ସବୁ ସମୟରେ ସିଏ ଆମ ସହିତ ରହିଲେ, ମ୍ୟୁଜିକ୍ ରିଲିଜ୍ ଠାରୁ ଆରମ୍ଭ କରି ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ। ଆଣ୍ଡ ରାଷ୍ଟ୍ରପତି ଭବନରେ 4-5 ଘଣ୍ଟା ଆମ ସହିତ ରହିବା, ଏତେ ବ୍ୟସ୍ତବହୁଳ ସମୟ ଭିତରେ ଆମ ସହିତ ସମୟ ଦେବା ହେଉଛି ନିହାତି ଭାବରେ ତାଙ୍କୁ ଆପଣଙ୍କ ମାଧ୍ୟମରେ ହୃଦୟରୁ ଧନ୍ୟବାଦ ଦେବି। ଆଉ ମହାପ୍ରଭୁ ତ ମହାପ୍ରଭୁ, ଯେତେବେଳେ ଯାହାକୁ ଭଲ ପାଇଯାଆନ୍ତି ସବୁ ଖୋଲିକି ଦେଇଦିଅନ୍ତି। ତେଣୁ ଏଇ ସିନେମା ପ୍ରତି ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ନିହାତି ଭାବରେ ରହିଛି। ଆଉ ଆପଣମାନେ ଦେଖିଥିବେ ଏ ସିନେମାରେ ମୋର ଯେଉଁ ଚରିତ୍ର, ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ର। ଯେବେ ମୁଁ ମନ୍ଦିର ଭିତରକୁ ଯାଇଥିଲି, ସମସ୍ତେ ମୋତେ ଗଜପତି ଗଜପତି ବୋଲି କହିଲେ। ଆଉ ଗୋଟେ କହିଲେ ମହାରାଣୀ କୁଆଡ଼େ ଗଲେ? ମୁଁ କହିଲି ନାଇଁ, ମହାରାଣୀ ପରେ ଆସୁଛନ୍ତି। ମହାରାଣୀ ମାନେ ମୋ ନିଜ ମହାରାଣୀ ଥିଲେ, କିନ୍ତୁ ସ୍କ୍ରିନ୍ର ମହାରାଣୀ। ତେଣୁ ମହାରାଣୀ ମଧ୍ୟ ଏଇଠି ଅଛନ୍ତି। ଏମାନେ ସମସ୍ତେ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ।
ଆଉ ଯୋଉ ଆଜ୍ଞା ମହାରାଜ।
ଏଇ ଆଉ ସବୁଠୁ ମଜା କଥା ହେଉଛି ଦି ଜଣଙ୍କ ନାଁ ମଧ୍ୟ ପିଙ୍କି। ତେଣୁ ଯେତେବେଳେ ଦେଖା ହୁଏ ମୁଁ ଡାକେ ପିଙ୍କି, ଇଏ ରେସ୍ପଣ୍ଡ କରିବ ନା ସିଏ ରେସ୍ପଣ୍ଡ କରିବ। ବେଳେବେଳେ ହେଉଛି ଦି ଜଣ ଯାକ ହିଁ ରେସ୍ପଣ୍ଡ କରନ୍ତିନି।